ଯେନ୍ତା କଥାରେ ଅଛେ, ଯେନ୍ତା ବେଙ୍ଗନ କିରା ଖେଲେ ଗଲା ଆର୍ ଭେଣି ଯେନ୍ତା ଜୁରି ଗଲେ ଗଲା। ତ ଏଭଳିଆ ଯଦି କିରା ଖାଇବା କିମ୍ବା ଭେଣି ଜୁରି ଯିବା ବେଲେ ମାର୍କେଟକେ ଯଦି ନେବ ବେଲେ ତାର ଡିମାଣ୍ଡ କମି ଯାଇଥିସି। ଆର୍ ମୁଇଁ ଗୋଟେ ବାଇଗଣ ପ୍ଲାଟ୍ରେ ଅଛେ, ଦେଖ ଏଇଟା। ଆର୍ ଫ୍ଲାୱାର ଷ୍ଟେଜ୍ କି ବି ଆସୁଛେ। ଆର୍ ଇ ବାଇଗଣରେ କାଣା ପ୍ରୋବ୍ଲେମ୍ ଅଛେ, ଯେନ୍ତା ଗଣ୍ଟି ପୋକ ଲାଗିଛେ, ମୁଇଁ ଦେଖୁଛେ। ତ ଏଇଟା ସେ ଦେଖ ବାଇଗଣ ତ ଠିକ୍ ଗ୍ରୋଥ୍ ବି କରୁଛେ ଆର୍ ସବୁ ଫ୍ଲାୱାର ସେଟିଂକେ ଆସୁଛେ ଆର୍ ଠିକ୍ ବି ଫଲ୍ ଲାଗୁଛେ। ଆରୁ ତାର ବୁନ୍ଦର କଥା କହିବ ବୋଲେ ବି ପୁରା ଟିକେ ଘନା ହେଇଯାଇଛେ, ହେଲେ ପୁରା ବହୁତ ଫ୍ଲାୱାର ସେଟିଂ ବହୁତ ଅଛେ। ତ ଏଇଟା ଦେଖ, ଏଭଳିଆ ଷ୍ଟେଜରେ ଅଛେ। ଯେନ୍ତା ନୂଆ ନୂଆ ଫ୍ଲାୱାର ବି ଆସୁଛେ ଦେଖ ତାର ଶାଖାନେ, ଆର୍ ଫେର୍ ଫଲ୍ ବି ବନୁଛେ ନା, ଏଇଟା ଫଲ୍ ବି ଫେର୍ ବନି ଆସୁଛେ। ତ ଯେନ୍ତା ବାଇଗଣ ଚାଷରେ ଯେନ୍ତା କି ଗଣ୍ଟି ପୋକ ଗୋଟେ ଚାଷୀ ଭାଇମାନକେ ବହୁତ ପୁରା ପରିଶାନ କରିଦେଇଥିସି। ଆର୍ ଇ ରୋଗଟା ଯେତେବେଲେ ଫ୍ଲାୱାର ସେଟିଂ ଆସୁଥିବା, ନୂଆ ନୂଆ ଯେନ୍ତା ପତର କଅଁଲି କଅଁଲି ପତର ଯେନ୍ତା ଲାଗୁଥିବା ଆର୍ ଫ୍ଲାୱାର ଷ୍ଟେଜ୍ କେ ଯେନ୍ତା ଗଛଟା ଥିବା, ସେ ସମୟାନେ ପୁରା ଲାଗିଥିସି। ଆରୁ ଗଣ୍ଟି ପୋକ ଯେନ୍ତା ଲାଗିଗଲା ବେଲେ ତାକେ ଯଦି କଣ୍ଟ୍ରୋଲ ନାଇଁ କରବ ବେଲେ ପୁରା ଆଗେ ପୁରା ସବୁ ତାର ଫଲ୍କେ ବି ଲାଗିଯାଇଥିସି। ତ ଗଣ୍ଟି ପୋକ କେନ୍ତା କରି ଲାଗିଥିସି, ମୁଇଁ ଦେଖୁଛେ ତମକେ। ତ ଯେତେବେଲେ ନୂଆ ନୂଆ କଲି କଲି ଶାଖା ଆସୁଥିବା, ଫ୍ଲାୱାର ବି ଲାଗିଥିବା, ସେ ସିଷ୍ଟମ ଦେଖ, ଏଇ ଭଳିଆ ସିଷ୍ଟମ। ତ ଯେନ୍ ତାର ଶାଖାଟା ପୁରା ବାହାରୁଛେ, ଗ୍ରୋଥ କରୁଛେ, ତାର ତାକ ଶାଖା ଯେନ୍ ଗ୍ରୋଥ କରବା, ଶାଖା ମୁଡ଼ି ହେଇଯାଉଛେ ଏଇ ଭଳିଆ। ଏଟା ଦେଖ, ଫେର୍ ଇଆଡ଼େ ଫେର୍ ଦେଖ ଏଇଟା। ଆରୁ ତାକେ ଯଦି ଦେଖ, ଏଇ ଗଣ୍ଠି ନେ ଏକା ଏଇ ଭିତରେ କୀଡ଼ା ଅଛେ, ତ ତାକେ ଫଲକେ କରି ଦେଖବ ବେଲେ ତାର ଭିତରେ କୀଡ଼ା ରହିଥିସି, ଏଇ ଭିତରେ କୀଡ଼ା ଅଛେ। ତ ଏଇ ଭଳିଆ ରୋଗ ଯଦି ଲାଗିଛେ ବେଲେ ତାକେ ଜରୁରୀ କଣ୍ଟ୍ରୋଲ କରବାଟା। ତାପରେ ଦେଖବ ଯେ ଯେନ୍ତା ଗଣ୍ଠି ପୋକ ଯଦି ଲାଗଲା ପରେ ତାରପରେ ଫଲ୍ କେ ବି ଆଟାକ୍ କରିଥିସି ଏଇ ଭଳିଆ। ଦେଖ, ଏଇଟା ଫଲ ଫଲିଛେ ଆର୍ ତାର ଭିତରେ କୀଡ଼ା ଅଛେ। ତ ଇ ଫଲ୍କେ ଯଦି ତମେ ତାର ଛିଡ଼େ କରି ଯଦି ଦେଖବ ହେଲେ ତାର ଭିତରେ ବି ପୁରା କୀଡ଼ା ରହିଛେ, ଏ ବାଇଗଣ ଭିତରେ ବି କୀଡ଼ା ଅଛି। ତ ମୁଇଁ ଦେଖୁଛେ ତାକେ ଫାଲ କରି କରି। ଦେଖ, ସେ ବାଇଗଣକେ ମୁଇଁ କାଟିଛେ ଆର୍ ତମକେ କୀଡ଼ା ବି ଦେଖୁଛେ, ତାର ଭିତରେ କେନ୍ତା ତାର ମଝିରେ ରହିଛେ କୀଡ଼ା। ଏଇଟା ଦେଖ, କୀଡ଼ା ଅଛି। ଏଇଟା ଦେଖ କୀଡ଼ା। ଆର୍ ତାର ଭିତରେ ରହିଛି କରି ପୁରା ବୁନ୍ଦକେ ପୁରା ଫଲକେ ପୁରା ବେକାର କରିଦେଇଥିସି ଏଇ ଭଳିଆ। ତ ଆମେ ଚାଷୀ ଭାଇମାନେ ଗୋଟେ କଥା ଭୁଲ କରସୁଁ, ଯେତେବେଲେ ତାର ପ୍ରାଇମାରୀ ଷ୍ଟେଜରୁ ଯେତେବେଲେ ଆମେ ବାଇଗଣ ରୋପସୁଁ, ତ 10-15 ଦିନ ଥରେ ଯେନ୍ତା କୀଡ଼ାର ସବୁ ପୁରା ମାରିଦେବାର କଥା ଯେନ୍ତା ବୁନ୍ଦ ଜାଗଲା ପରେ। ଆର୍ ତାରପରେ ଯେତେବେଲେ ଫୁଲର ଅବସ୍ଥାକେ ଆସିଦିସି, ଯେତେବେଲେ ଗ୍ରୋଥ କରି କରି ନୂଆ ନୂଆ ଯେନ୍ତା ପହଲା ପହଲା ଯେନ୍ତା ଫୁଲ ଫଳ ଯେନ୍ତା ଲାଗବାର ସିଷ୍ଟମ୍ ସେ ଥିସି, ତାର ପ୍ରାଇମାରୀ ଷ୍ଟେଜରୁ ତାକେ ପୁରା ଯେନ୍ତା କୀଡ଼ାର ମେଡ଼ିସିନ ପୁରା ପ୍ରୟୋଗ କରବାର କଥା। ତ ଆମେ କାଁ କରସୁଁ, ଯେତେବେଲେ କୀଡ଼ା ଦେଖଲା ପରେ ଏକା ତାକେ କୀଡ଼ାର ମେଡ଼ିସିନ ମାରିଥିସୁଁ। ତ ସେ କୀଡ଼ାଟା ତାର ଭିତରେ ରହିଯାଇଥିସି ଅଲରେଡ଼ି। ଯେନ୍ତା ଫୁଲରୁ ଯେତେବେଲେ ଫୁଲଟା ଲାଗୁଥିବା, ତାର ଆଗରୁ ପୁରା ତାକେ ପୁରା କଣ୍ଟ୍ରୋଲ କରବାର କଥା କୀଡ଼ାକେ, ଆରୁ ତାକେ କଣ୍ଟ୍ରୋଲ କରିଦେବାର କଥା। ତ ଇନେ ବି ଦେଖ, ଏଇଟା କୀଡ଼ା ଲାଗିছে ଏଇଟା। ଦେଖ, ତ ଏଇ ଭଳିଆ ଅବସ୍ଥା ଯଦି ହେଇଯାଇଛେ ବେଲେ କୀଡ଼ାକେ କଣ୍ଟ୍ରୋଲ କରବାଟା ଅସମ୍ଭବ ହେ। ତ ଏଇ ଭଳିଆ ତ ତାକେ ଯେନ୍ତା କି ଜରୁର ବି ଯେନ୍ତା କି କଣ୍ଟ୍ରୋଲ କରବାକେ ପଡ଼ବା। ତ ଆଗରୁ ପ୍ରାଇମେରୀ ଷ୍ଟେଜରୁ ଏକା ତାକେ କଣ୍ଟ୍ରୋଲ କରବାକେ ହେଲେ ତାର ଆଗରୁ ଯେନ୍ତା ଫୁଲ ଅବସ୍ଥା ନେଇ ଆସବା ଆଗରୁ ତ ତାକେ ମେଡ଼ିସିନ ଛିଡ଼କାର କରବାର କଥା। ତାପରେ ଯଦି କୌଣସି କାରଣବଶତଃ ଯଦି ନେଇ ବିମାରୀ ଆର୍ ତାରପରେ ଏଇ ଭଳିଆ ହେଇଛି ବେଲେ ଯେତେ ବି ଯେନ୍ କୀଡ଼ା ଲାଗିଛି, ତାର ଫଲକେ ତୋଲି କରି ଅନ୍ୟ କୌଣସି ସ୍ଥାନରେ ପୁରା ଫିକି ଦେବାର କଥା। ଆର୍ ତାପରେ ଯଦି କଣ୍ଟ୍ରୋଲ କରା ପରେ ଠିକ୍ ହେଇଥିସି ବୁନ୍। ତ ଏଥିନେ ଯଦି ତ କୋରାଜନ ମେଡ଼ିସିନ ବି ଠିକ୍ ହେ, ବହୁତ କଣ୍ଟ୍ରୋଲ କରିଥିସି ପୁରା ବେଙ୍ଗନ ବୁନକେ, ଆରୁ କୀଡ଼ା ପୁରା ଜଲ୍ଦି ପୁରା ଖତମ ହେଇଥିସି। ତାପରେ ସିମୁଡିକ୍ସ ମଧ୍ୟ ମାରିପାରିବେ ଯେନ୍ତା ଏଇ ଭଳିଆ ଅବସ୍ଥା ହେଇଯାଇଛେ ବେଲେ।
ଆଜି ଦେଖିଲେ ଗୋଟେ ମୁଇଁ ଯେନ୍ତା ବେଙ୍ଗନ ପ୍ଲାଟ୍ରେ ଅଛେ, ଆର୍ ଇନେ ମୁଇଁ ଦେଖୁଛେ ବହୁତ କୀଡ଼ା ଲାଗିଛେ, ଆରୁ ଇ କୀଡ଼ାକେ ଏବେ ତାକେ କଣ୍ଟ୍ରୋଲ କରବାଟା ଅସମ୍ଭବ ହେ। ତ ଦେଖନ୍, ସବୁଆଡ଼େ କୀଡ଼ା ଲାଗିଯାଇଛେ। ତ ଦେଖିଲେ ତ ଚାଷୀ ଭାଇ ଭଳିଆ ଭୁଲ କରବାର କଥା ନାଇଁ ସେ, ଆର୍ ତାର ଆଗରୁ ଏକା ତାକେ ମେଡ଼ିସିନ ଛିଡ଼କାବ କରବାର କଥା। ତ ଏଇ ଯେତେ ବି ଯେନ୍ ଅଛେ, ତାର ଫଲକେ ଯଦି ମାର୍କେଟ କି ବି ନେବ ବେଲେ ତାର ଡିମାଣ୍ଡଟା ପୁରା କମିଯିବା, ଆରୁ ଗ୍ରାହକ ପୁରା ପସନ୍ଦ ବି ନି କରନ୍। ତ ଦେଖିଲେ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।